ଆଜି ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ସହିତ ଏକ ଟିମ୍ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲେଙ୍କୁ ସାକ୍ଷାତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଦାବି କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୁତ୍ରା, ରାଜଗାଙ୍ଗପୁର ଏବଂ ଲାଠିକଟା ବ୍ଲକରେ ରାଜ୍ୟ ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ଅତିଶୀଘ୍ର ପାଇପ୍ ସଂଯୋଗ କରିବା, ପ୍ରତ୍ୟେକ ଗ୍ରାମରେ ଲୁକାୟିତ ଥିବା ବିଭିନ୍ନ ପ୍ରକାର ଖେଳର ଖେଳାଳିମାନଙ୍କୁ ଚିହ୍ନଟ କରି ଲୋକଲୋଚନକୁ ଆଣିବା ଲାଗି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ମିନି ଷ୍ଟାଡିୟମ ନିର୍ମାଣ କରିବା, କୁତ୍ରା ବ୍ଲକ ଜାଗାକୁ ଯାଉଥିବାର ରାଜନୈତିକ ନେତା ବ୍ୟକ୍ତି କୁତ୍ରା ବ୍ଲକର କୌଣସି ସ୍ଥାନରେ ଜାଗା ଚିହ୍ନଟ କରି ସମସ୍ତଙ୍କ ସୁବିଧା ପାଇଁ ଯେକୌଣସି ବିଭାଗ ଦ୍ୱାରା ଏକ ବିଶ୍ରାମ ଗୃହ ନିର୍ମାଣ କରିବା, ନିର୍ମାଣାଧୀନ ବାଙ୍କିବାହାଲଠାରୁ ଭେଡ଼ାବାହାଲ ପର୍ଯ୍ୟନ୍ତ କୋଳ କରିଡର ରାସ୍ତାକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା, ସୁନ୍ଦରଗଡ଼ ସହରରେ ଦୀର୍ଘ ବର୍ଷରୁ ରହିଆସୁଥିବା ପାର୍ଚା ଖତିଆନଧାରୀ ସମସ୍ତ ଜନସାଧାରଣଙ୍କ ଖତିଆନର ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲେ। ଅତିଶୀଘ୍ର ଏସବୁର ସମାଧାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନା ସମୟରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଯୋଗେଶ ସିଂ, ଜିଲ୍ଲା ବିଜେଡି ଉପସଭାପତି ଜୟନାରାୟଣ ତ୍ରିପାଠୀ, ଉପସଭାପତି ବେଣୁଧର ତାଣ୍ଡିଆ, ବରିଷ୍ଠ ଆଇନଜୀବୀ ପ୍ରହ୍ଲାଦ ଅଗ୍ରୱାଲ, ଜିଲ୍ଲା ବିଜେଡି ଉପସଭାପତି ବସନ୍ତ ଟୋପୋ, ଜିଲ୍ଲା ବିଜେଡି ସମ୍ପାଦକ ରାମ କୁଜୁର, ହେମଗିରି ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ହେମଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ ସୌଦାମିନୀ ଡିଲା, ସମିତି ସଭ୍ୟା ମାନସୀ ଦର୍ଜି, ୱାର୍ଡ କାଉନସିଲର ଅନିଲ ମହାପାତ୍ର, ଯୁବନେତା ପ୍ରକାଶ ବହିଦାର ଏବଂ ଏମ୍ଡି କଲିମ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।